ଶିଶୁର ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣଯୁକ୍ତ ଖାଦ୍ୟ ନିତାନ୍ତ ଆବଶ୍ୟକ। ଜଙ୍କ ଫୁଡଠାରୁ ଦୂରେଇ ରଖି ଶିଶୁକୁ ସୁଷମ ପୋଷଣ ଖାଦ୍ୟ ଯୋଗାଇ ଦେବା ପ୍ରତିଟି ପିତାମାତାଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ଶିଶୁ ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର। ଓଡ଼ିଶା ପତିତ ଉଦ୍ଧାର ସମିତି ଏବଂ ମ୍ୟାନକାଇଣ୍ଡ ପକ୍ଷରୁ ମଧୁରମୟୀ ଶିକ୍ଷାନିକେତନ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ପରିପ୍ରେକ୍ଷୀରେ ଡାକ୍ତର ମହାପାତ୍ର ଏହା କହିଛନ୍ତି। ଶିଶୁ ବିଶେଷଜ୍ଞ ଡାକ୍ତର ସୁଶ୍ରୁତା ଦାସ, ପ୍ରଫେସର ଜେବି ପୃଷ୍ଟି, ଡକ୍ଟର ଦେବସ୍ମିତା ରଥ ପ୍ରମୁଖ ପୋଷଣ ଖାଦ୍ୟର ଉପାଦେୟତା ବାବଦରେ ବୁଝାଇଥିଲେ।
ନମସ୍କାର, ମୁଁ ଡକ୍ଟର ସୁଶ୍ରୁତ ଦାସ। ଆମର ଏ ଯେଉଁ IAP, Indian Academy of Pediatric, ସେଇଟା ହେଉଛି ଆମର ପେଡ଼ିଆଟ୍ରିକ୍ ଡକ୍ଟରମାନଙ୍କର ଆସୋସିଏସନ୍। ଏଇଟା ଭୁବନେଶ୍ୱର ବ୍ରାଞ୍ଚ ତରଫରୁ ଆଜି ନ୍ୟୁଟ୍ରିସନ୍ ୱିକ୍ ଉପରେ ଆୱାରନେସ୍ ପାଇଁ ଆମେ ପ୍ରୋଗ୍ରାମ୍ କରିଥିଲୁ। ୟୁଜୁଆଲି ଗୋଟେ ଡକ୍ଟରଙ୍କ ଚାମ୍ବରକୁ ଯେତେବେଳେ ଗୋଟେ ପେସେଣ୍ଟ ବା ଗୋଟେ ଛୁଆକୁ ଧରିକି ତା ବାପା ମା ଆସନ୍ତି, ନ୍ୟୁଟ୍ରିସନ୍ର ଇମ୍ପୋର୍ଟାନ୍ସ ବହୁତ କମିଯାଏ। କାରଣ ଆମେ ୟୁଜୁଆଲି ରୋଗ ଉପରେ କଥା ହୁଏ, ଥଣ୍ଡା କାଶ କ'ଣ ହେଇଛି ପ୍ରୋବ୍ଲେମ୍ ଉପରେ କଥା ହୁଏ। ସବୁବେଳେ ଭୁଲିଯାଏ ଯେ ଯେଉଁ ପଦକ୍ଷେପ ଦ୍ୱାରା ଗୋଟେ ରୋଗକୁ ବନ୍ଦ କରିହେବ, ସେଇଟା ହେଉଛି ନ୍ୟୁଟ୍ରିସନ୍। ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ଗୋଟେ ଛୁଆର ମୂଳଦୁଆ ବା ଫାଉଣ୍ଡେସନ୍ ବନାଉଛି। କ'ଣ ଖାଇବ, କ'ଣ ଖାଇବନି, ଜଙ୍କ ଫୁଡ଼୍ କେମିତି ଆଭଏଡ଼ କରିବ, ଏସବୁ ବିଷୟରେ ଛୁଆମାନେ ଜାଣିବା ନିହାତି ଦରକାର। କାରଣ ଆମେ ଦେଖୁଛେ ଯେ କୁପୋଷଣ ଦ୍ୱାରା ଆଇଦର ଗୋଟେ ଛୁଆ ଅଣ୍ଡରୱେଟ୍ ହେଉଛି ବା ଓଭରୱେଟ୍ ହେଉଛି। ଦୁଇଟା ଯାକ ଏକ୍ସଟ୍ରିମ୍ ଗୋଟେ ଛୁଆର ଭବିଷ୍ୟତ ପାଇଁ ବହୁତ ଖରାପ। ଆମେ ଧୀରେ ଧୀରେ ଇଣ୍ଡିଆ ବର୍ତ୍ତମାନ ଡାଇବେଟିସ୍ର କ୍ୟାପିଟାଲ, ହାର୍ଟ ଡିଜିଜ୍ର କ୍ୟାପିଟାଲ, ହାଇପରଟେନସନ୍ର କ୍ୟାପିଟାଲ। ଏଗୁଡ଼ିକ ବହୁତ ଅନଫର୍ଚୁନେଟ୍ ଯେ ଆମର ଭଲ ନ୍ୟୁଟ୍ରିସନ୍ର ଅଭାବ ଯୋଗୁଁ ଛୁଆମାନଙ୍କୁ ଯେଉଁଭଳି ଭାବରେ ଜଙ୍କ ଫୁଡ଼କୁ ପ୍ରମୋଟ୍ କରାଯାଉଛି, ସେଗୁଡ଼ା କେମିତି ଆମେ କମେଇ ପାରିବା, ସେ ବିଷୟରେ ଆଜି ଚେଷ୍ଟା ହେଉଛି।
ନମସ୍କାର, ମୁଁ ଡକ୍ଟର ଜେ ବିକ୍ରାନ୍ତ କୁମାର, ପ୍ରଫେସର ପୃଷ୍ଟି, ପ୍ରଫେସର ପେଡ଼ିଆଟ୍ରିକ୍। ଆଜି ଆମେ ଏଇ ଯେଉଁ ବାତାବରଣ ଆମେ ସୃଷ୍ଟି କରୁଛୁ ଯେ ଆୱେରନେସ୍ ପାଇଁ ଯେ ନ୍ୟୁଟ୍ରିସନ୍ର ଇମ୍ପୋର୍ଟାନ୍ସ କ'ଣ। ଆଗରୁ ଆମର କୁପୋଷଣତା ୱାଜ୍ ମେଜର ସିମ୍ପଟମ୍, ମାନେ ଯେଉଁଟାକୁ ଆମେ ମାଲ୍ ନ୍ୟୁଟ୍ରିସନ୍ କହୁ। ବଟ୍ ଆଜିକା ଡେଟ୍ରେ କୁପୋଷଣଠୁ ଅଧିକା ଆମେ ସୁପୋଷଣରୁ ଅଧିକା ଜିନିଷ ହେଉଛି। ମାନେ ନ୍ୟୁଟ୍ରିସନ୍ ମାନେ ନୁହଁ ଯେ ଖାଲି ମାଲ୍ ନ୍ୟୁଟ୍ରିସନ୍। ସୋ ହେଲ୍ଦି ନ୍ୟୁଟ୍ରିସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ପ୍ରିଡୋମିନାଣ୍ଟଲି ପାଉଛୁ। ଗୋଟେ ହେଲା ମାଲ୍ ନ୍ୟୁଟ୍ରିସନ୍, ଯେଉଁମାନେ ଖାଉନାହାନ୍ତି ବା ପୋଷଣ ପାଉନାହାନ୍ତି। ଆଉ ଗୋଟେ ମେଜର ଚଙ୍କ ଏବେ ଗୋଟେ ପ୍ରୋବ୍ଲେମ୍, ଯେଉଁଟା ହେଉଛି ଓବେସିଟି, ଯେଉଁଟାକୁ କହୁଛନ୍ତି ମାନେ କୁପୋଷଣର ଗୋଟେ ମେଜର ପାର୍ଟ, ଅପଗ୍ରେଡେଡ଼ ପାର୍ଟ। ତେଣୁ ଏଇ ଜିନିଷ କାହିଁକି ହେଉଛି? Because ଆମେ ଯେଉଁ ଅନହେଲ୍ଦି ଫୁଡ଼୍ସ ଖାଉଛୁ ବା ଜଙ୍କ ଫୁଡ଼୍ସ ଯେଉଁଗୁଡ଼ାକ ଖାଉଛୁ, ଅଏଲି ଫୁଡ଼୍ସ ଖାଉଛୁ, ପିଜା, ବର୍ଗର, ଚିପ୍ସ, ଆମ ହ୍ୟାବିଟ୍ସ ଏତେ ଖରାପ ହେଇଗଲାଣି। ତ ଏଇ ଆୱାରନେସ୍ଟା କରାଯାଉଛି ଯେ ଆମକୁ ଯାହା ଦରକାର, ଯେତିକି ପରିମାଣରେ ଦରକାର ଖାଇବା କଥା। ଯେମିତି ମୁଁ ଆଗରୁ କହୁଥିଲି ଯେ ଆମକୁ ଏତିକି ଜିନିଷ ରହିବା ଦରକାର ଯେ ଛୁଆର ବଡ଼ିର କେମିତି ମେଟାବଲିଜିମଟା ନର୍ମାଲ ରେଟ୍ରେ ଚାଲିବ। ତେଣୁ ଏଇ ମାସଟା ଆମେ ଡେଡିକେଟ୍ କରିବା ଯେ ସୁଷମ ଖାଦ୍ୟ ଖାଇବା।
ପିଲାମାନେ ଜଙ୍କ ଫୁଡ୍ ମୋହରେ ପଡ଼ୁଥିବାରୁ ଏଥିରୁ କିଭଳି ଦୂରେଇ ରହିବେ, ସେ ନେଇ ଗୁରୁତ୍ୱାରୋପ କରିଥିଲେ। କେଉଁ ବୟସରେ ଶିଶୁମାନଙ୍କୁ କେଉଁଭଳି ଖାଦ୍ୟ ସହ ଅଭ୍ୟସ୍ତ କରାଇବେ, ସେ ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ମଧୁରମୟୀ ପରିସରରେ ରହୁଥିବା କଏଦୀମାନଙ୍କ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିଶୁ ବିଶେଷଜ୍ଞମାନେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଦେଇଥିଲେ। ପୋଷଣ ଖାଦ୍ୟ ସମ୍ପର୍କିତ ପରାମର୍ଶ ଦେଇଥିଲେ। ବିଏମ୍ସି ଡେପୁଟି କମିଶନର ପ୍ରିୟଙ୍କା ମଲ୍ଲିକ ପିଲାଙ୍କ ପାଇଁ ସୁଷମ ଖାଦ୍ୟ ଚୟନ ସମ୍ପର୍କରେ କହିଥିଲେ। ଓଡ଼ିଶା ପତିତ ଉଦ୍ଧାର ସମିତି ସମ୍ପାଦିକା ଆଭାରାଣୀ ଚୌଧୁରୀ ପ୍ରାରମ୍ଭିକ ସୂଚନା ସହ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟ ସାରଣୀ ବାବଦରେ କହିଥିଲେ। ମ୍ୟାନକାଇଣ୍ଡ ଅଧିକାରୀ ସନ୍ତୋଷ ରାଉତ, ସୌରଭ ସୁର, ପ୍ରହ୍ଲାଦ ନିଶଙ୍କ, ମାତୃମୟୀ ପ୍ରିୟଦର୍ଶିନୀ, ଲୋପାମୁଦ୍ରା ପାଇକରାୟ ଓ ପ୍ରିୟମ୍ବଦା ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ।
ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଶିଶୁ ରୋଗ ବିଶେଷଜ୍ଞ ଭୁବନେଶ୍ୱରର। ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂଘର ଭୁବନେଶ୍ୱର ବ୍ରାଞ୍ଚର ପ୍ରେସିଡେଣ୍ଟ ମୁଁ। ଆଜି ଆମେ ଯେଉଁ ପାଳନ କରୁଛୁ ପୋଷଣ ଦିବସ, ଏହାର ତାତ୍ପର୍ଯ୍ୟତା ହେଲା ଏଇଟା ପ୍ରତିବର୍ଷ ସେପ୍ଟେମ୍ବର 1ରୁ 7 ତାରିଖ ଯାଏଁ ପାଳନ କରାଯାଏ, ସପ୍ତାହ ବୋଲି କହନ୍ତି। ଏବଂ ମାସଟାକୁ ଆମେ ମାର୍ଚ୍ଚ ମାସରେ ପାଳନ କରୁ ଯେ ଏଇଟାକୁ ପୋଷଣ ମାସ ବୋଲି ମଧ୍ୟ କୁହାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି ଲୋକଙ୍କୁ ସୁଷମ ଖାଦ୍ୟ ବିଷୟରେ, ଖାଦ୍ୟର ଉପାଦେୟତା ବିଷୟରେ ଲୋକଙ୍କୁ, ଜନସାଧାରଣଙ୍କୁ ଅବଚେତନ କରାଇବା, ଲୋକଙ୍କୁ ବୁଝେଇବା ଯେ କ'ଣ ଖାଦ୍ୟ ଆମକୁ ଦରକାର, କେଉଁ ପରିମାଣରେ ଦରକାର, କେତେ ଦରକାର, କେଉଁ ବୟସରେ କେଉଁ ପ୍ରକାର ଖାଦ୍ୟ ଦରକାର, ସେ ବିଷୟରେ ଲୋକଙ୍କୁ ସଚେତନ କରାଇବା। କାହିଁକି ନା ଖାଦ୍ୟ ଉପରେ ଖାଲି ଆମେ ଯେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ ତା ନୁହଁ, ଆମ ଶାରୀରିକ ବିକାଶ, ଆମର ମାନସିକ ବିକାଶ, ଆମର ଇଣ୍ଟେଲେକ୍ଚୁଆଲ, ଆମର ବ୍ରେନ୍ ପାୱାର ସବୁ ତା ଦ୍ୱାରା କଣ୍ଟ୍ରୋଲ ହେଉଛି। ରୋଗ ମଧ୍ୟ ଆମର ବହୁତ ରୋଗ କଣ୍ଟ୍ରୋଲ ହେଉଛି ଖାଦ୍ୟ ଦ୍ୱାରା। ଆଉ ଖାଦ୍ୟ ଏପଟ ସେପଟ ହେଲେ ଆମର ବିଭିନ୍ନ ପ୍ରକାର ରୋଗ ହେଉଛି, ଓବେସିଟି ହେଉଛି। ଆଜିକାଲି ବେଶୀ ମେଦ ବହୁଳତା ଯେଉଁଟା କହନ୍ତି ଓବେସିଟି, ମୋଟାପଣ ଦେଖାଯାଉଛି, ଯାହାଫଳରେ ସବୁ କମ୍ୟୁନିକେବୁଲ୍, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଯେଉଁଗୁଡ଼ାକ ଆମେ କହୁଛେ ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଏଇଗୁଡ଼ାକ ଅଧିକା ମାତ୍ରାରେ ଦେଖାଯାଉଛି। ତେଣୁ ଆମେ ଜନସାଧାରଣଙ୍କୁ ଏଇ ବିଷୟରେ ଭଲକରି ବୁଝେଇବା ବା ଲୋକଙ୍କ ପାଖରେ ମେସେଜ୍ ପଠାଇବା ଯେ ଖାଦ୍ୟର ଉପଦେୟତା ଆମ ପାଇଁ କ'ଣ, ଆଉ କେବେ ସେଇଟା କେମିତି କରିବା କଥା, ଆଉ ଖାଦ୍ୟ ନଷ୍ଟ କରିବା କଥା ନୁହଁ। ମୋର ମନେ ଅଛି, ସବୁବେଳେ ମୋ ମୁଣ୍ଡକୁ ଗୋଟେ ଏଇ ଜିନିଷ ଆସେ ଯେ ଆମର ଯେଉଁ ଷ୍ଟାର ହୋଟେଲ ମାନଙ୍କରେ ବଡ଼ ବଡ଼ ପ୍ଲେଟ୍ରେ ଅଧା ଦେଇକରି ଅଧା ଷ୍ଟାଇଲରେ ଆମେ ଫୋପାଡ଼ି ଦେଉଛେ। ପୃଥିବୀରେ ଆପଣ ବିଶ୍ୱାସ କରିବେନି, 20% ଲୋକ ଅଛନ୍ତି ସମଗ୍ର ପୃଥିବୀରେ ଦିନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ଖାଦ୍ୟ ନଷ୍ଟ କରିବା ନାହିଁ। ଯେତିକି ଦରକାର ହୋଟେଲରେ ସେତିକି ଯଦି ଦିଅନ୍ତା, କିଛି ଗୋଟେ ଆଇନ ସରକାର କରିପାରନ୍ତେ, ତାହେଲେ ସେଇଟା ବହୁତ ବେଟର୍ ହୁଅନ୍ତା। କାହିଁକି ଆମେ ଦେଖୁଛେ ବହୁତ ପ୍ରକାର ଖାଦ୍ୟ ବଡ଼ ବଡ଼ ହୋଟେଲ ମାନଙ୍କରେ ଫିଙ୍ଗା ଯାଉଛି, ଫୋପଡ଼ା ଯାଉଛି, ଯେଉଁଟାକି ଅନ୍ୟ ଲୋକଙ୍କର ଖାଇବାରେ ସେଇଟା ହେଲ୍ପ କରିପାରନ୍ତା ସେ ଖାଦ୍ୟଟା। କାହିଁକି ମୋତେ ବହୁତ ଜଣ କହନ୍ତି ଯେ ପଇସା ତ ଆମର, ମୁଁ ଫୋପାଡ଼ିଲି। ମୁଁ କହିଲି ନାହିଁ, ପଇସା ତୁମର ହେଲେ କ'ଣ ହେବ, ଖାଦ୍ୟଟା ହେଉଛି ଦେଶର, ନେସନ୍ର। ତେଣୁ ଏଇଟା ହେଉଛି ନେସନ୍ର ପ୍ରପର୍ଟି। ତେଣୁ ତୁମର କୌଣସି ଅଧିକାର ନାହିଁ ଖାଦ୍ୟ ନଷ୍ଟ କରିବାରେ। ତେଣୁ ଖାଦ୍ୟ ହେଲା, ପାନୀୟ ହେଲା, ବିଜୁଳି ହେଲା, ଏଗୁଡ଼ିକୁ ସଞ୍ଚୟ କରିବା ଯେତେ ଦୂର ସମ୍ଭବ ଏବଂ ଯେଉଁମାନେ ପାଉନାହାନ୍ତି ଖାଇବାକୁ ତାଙ୍କ ପାଖରେ ଠିକ୍ ପରିମାଣରେ ଖାଦ୍ୟ ଆମେ ପହଞ୍ଚାଇବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ। Thank you.
ନମସ୍କାର, ମୁଁ ମାତୃମୟୀ ପ୍ରିୟଦର୍ଶିନୀ, ମୁଁ ଓଡ଼ିଶା ପତିତ ଉଦ୍ଧାର ସମିତିର ପ୍ରୋଗ୍ରାମ ଡାଇରେକ୍ଟର ଅଛି। ଆଜି ଆମର ଜାତୀୟ ପୋଷଣ ମାହ, ଯେମିତି ଆମେ ସମସ୍ତେ ଜାଣିଛେ, ସେଇଟା ଆମର କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଯେ କେଉଁ ବି ଗୋଟେ ଛୁଆ ଆମର ଗୋଟେ ସନ୍ତୁଳିତ ଖାଦ୍ୟ, ତାର ଗୋଟେ ଭଲ ଲାଇଫଷ୍ଟାଇଲ୍, ଗୋଟେ ବାଲାନ୍ସ ଡାଏଟ୍, ଏଇସବୁ ଜିନିଷରୁ ବାହାରକୁ ନ ରହିଯାଉ, ବଞ୍ଚିତ ନ ହଉ। ସେଥିପାଇଁ ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର ସାର୍ ଏବଂ ଯିଏ ସେକ୍ରେଟାରୀ ଅଛନ୍ତି ଡକ୍ଟର ସୁଶ୍ରୁତା ଦାସ ସାର୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଡାକ୍ତରମାନେ, ତା ସହିତ ଯିଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ସେମାନଙ୍କ ଏବଂ ମ୍ୟାନକାଇଣ୍ଡର ସହାୟତାରେ ଆମର ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା, ଯେଉଁଠି ଆମର ପିଲାମାନେ ଥିଲେ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର। ତା ସହିତ ଆମର ମୁଖ୍ୟ ଲକ୍ଷ୍ୟ ଥିଲା କି ଯେଉଁମାନେ ବସ୍ତିରେ ରହୁଛନ୍ତି, ପହଞ୍ଚି ପାରୁନାହାନ୍ତି ଏବଂ ସେମାନେ ସଚେତନ ବି ନୁହେଁ ଗୋଟେ ବାଲାନ୍ସ ଡାଏଟ୍ କ'ଣ, ଛୁଆକୁ ପ୍ରପରଲି କ'ଣ ଦେଲେ ସେ ଭଲରେ ତା'ର ଗ୍ରୋଥ୍ ହେବ, ଡେଭଲପମେଣ୍ଟ ହେବ, ସେଇମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଇଥିଲା, Doctors at your door step। ସେମାନେ ଆସିଥିଲେ, ପିଲାମାନଙ୍କର ଚେକଅପ୍ କରିଥିଲେ, ସେମାନଙ୍କୁ ମ୍ୟାନକାଇଣ୍ଡ ତରଫରୁ ବ୍ୟାଗ୍ସ ଦିଆହେଇଥିଲା, ଏଇସବୁ କାର୍ଯ୍ୟକ୍ରମ କରାହେଇଥିଲା।
ମୁଁ ହେଉଛି ପ୍ରିୟଙ୍କା ମଲ୍ଲିକ, ଡେପୁଟି କମିଶନର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛି। ମୁଁ ଯେହେତୁ ଡେପୁଟି କମିଶନର ସୋସିଆଲ ୱେଲଫେୟାର ଦେଖୁଛି, ତ ଏମାନଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏମାନେ ମାନେ ଆମର ଯେଉଁ ଅଛି ସହରାଞ୍ଚଳ ବାସହୀନମାନଙ୍କ ପାଇଁକି ଆଶ୍ରୟସ୍ଥଳୀ, ଆଉ ଆମର ବେଗାର ରିହାବିଲିଟେସନ୍, ଭିକାରୀଙ୍କ ପାଇଁକି ଯେଉଁ ଅଛି ଆମର ରିହାବିଲିଟେସନ୍ ସେଣ୍ଟର, ଏମାନେ ବି ସେଥିରୁ କିଛି ମ୍ୟାନେଜ୍ କରୁଛନ୍ତି ଓଡ଼ିଶା ପତିତ ଉଦ୍ଧାର ସମିତି। ତେଣୁକରି ସେମାନଙ୍କ ଦ୍ୱାରା ମାନେ ଅନୁରୋଧରେ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ପୋଷଣ ମାସଟି ଆମର ସରକାରୀ ସ୍ତରରେ ବି ପାଳନ କରାଯାଉଛି, ଆମର ବ୍ଲକ ଲେବୁଲରେ, ଆମର ଜିଲ୍ଲା ସ୍ତରରେ, ଆଉ ଆମର ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ତେଣୁକରି ଏମାନେ ଏଇ କାର୍ଯ୍ୟକ୍ରମଟିକୁ ଅର୍ଗାନାଇଜ୍ କରିଥିବାରୁ ପତିତ ଉଦ୍ଧାର ସମିତିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଏଠି ଆମର ଯେଉଁ ଜେଲ୍ ଅନ୍ତେବାସୀ, ତାଙ୍କ ପିଲାମାନଙ୍କୁ ଏମାନେ ରଖି ପାଠ ପଢ଼ାଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି ସେମାନେ, ସେଥିପାଇଁ ଏମାନଙ୍କ ନିକଟରେ ଆମେମାନେ ଚିର ଉପକୃତ। ଆଉ ସେଇ ପିଲାମାନଙ୍କର ମାନସିକ ବିକାଶ ପାଇଁକି ଯେହେତୁ ଏଇ ପଦକ୍ଷେପଟି ଅତ୍ୟନ୍ତ ମାନେ ଭଲ, ତେଣୁକରି ମୁଁ ଏଇ ପଦକ୍ଷେପ ଓଡ଼ିଶା ପତିତ ଉଦ୍ଧାର ସମିତି ଦ୍ୱାରା ନିଆଯିବାକୁ ତାକୁ ସ୍ୱାଗତ କରୁଛି। ଆଉ ଆମର ଭୁବନେଶ୍ୱର ମହାନଗର ଦ୍ୱାରା ଯାହା ବି ଏମାନଙ୍କୁ ସହଯୋଗ ଦରକାର, ଆମେ ଭବିଷ୍ୟତରେ ଯୋଗାଇ ଦେବୁ।
ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।